ଦୁଃଖ ଆଣିଦେଲା ବୈତରଣୀ ନଦୀ। ଲଗାଣ ବର୍ଷା ଓ ବନ୍ୟା ପ୍ରଭାବରେ ଚାହୁଁ ଚାହୁଁ ବୁଡ଼ିଗଲା ଏକ ଚାଳ ଛପରର ମାଟି ଘର। ଆଜିକା ଦିନରେ ବି ବହୁତ ଦୁଃଖ କଷ୍ଟରେ ଲୋକମାନେ ଜୀବନ ବିତାଉଥିବା ବେଳେ ଏହି ବର୍ଷା କାଳ କରିଦେଲା ଏକ ପରିବାରର ଘରଟିକୁ। ଏହି ଦୁଃଖୀ ଲୋକମାନେ କେଉଁଠି ରହିବେ, କ'ଣ ଖାଇବେ, ଏନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ପରିବାରର ଲୋକେ। ସୂଚନା ଅନୁସାରେ ଏହି ଘଟଣାଟି ଘଟିଛି ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ। ସୁଭାଷ ଜେନା ନାମକ ବ୍ୟକ୍ତିଙ୍କର ଇଏ ହେଉଛି ତାଙ୍କରି ଘର। ବୈତରଣୀରେ ଜଳସ୍ତର ବଢ଼ିଯିବାରୁ ଗାଁରେ ପଶିଲା ବନ୍ୟା ପାଣି ଏବଂ ଏହା ହେଉଛି ତା ପରର ଦୃଶ୍ୟ। କିନ୍ତୁ ଏହି ପରିବାରକୁ ନେଇ ଗାଁ ଲୋକ ଚିନ୍ତିତରେ। ଏହି ପରିବାର ବର୍ଗର ଲୋକ କରିବେ କ'ଣ? ଅନ୍ୟପଟେ ସମ୍ଭାବ୍ୟ ବନ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିପାରୁଛି କି ନାହିଁ, ଏବେ ସେହି ପରିବାରଙ୍କ ମନରେ ଉଙ୍କି ମାରୁଛି। ଲଗାଣ ବର୍ଷା ଓ ବନ୍ୟା ପ୍ରଭାବରେ 12ଟି ଜିଲ୍ଲାରେ 82ଟି ବ୍ଲକର 264 ପଞ୍ଚାୟତର 481 ଗାଁ ପ୍ରଭାବିତ ହୋଇଛି। ପ୍ରାୟ 4000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 103 ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି। ସ୍ଥିତିର ସୁଧାର ଆସିଲେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଅନ୍ୟପଟେ ପୁରୀ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀ ଓ 11ଟି ବ୍ଲକର ବିଡିଓଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ମହାନଦୀର ବନ୍ୟାଜଳ ପୁରୀ ଜିଲ୍ଲାର ଦୟା, ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ କମରା ନଦୀଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପୁରୀ ଜିଲ୍ଲାର 11ଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୟାନଦୀ ଅବବାହିକା କଣାସର, ଚୁପୁରିଙ୍ଗି, ବଡ଼ପୁଟ, ଢୋଲପାଟଣା ଅଞ୍ଚଳ ସହ ପିପିଲି ଓ ବ୍ରହ୍ମଗିରି ଅଞ୍ଚଳ ପ୍ରଭାବିତ ହୋଇପାରେ। ସେହିପରି ରତ୍ନଚିରା ନଦୀ ଯୋଗୁଁ ଗୋପ, ବଲଙ୍ଗା ଅଞ୍ଚଳ, ଲୁଣା ନଦୀ ଯୋଗୁଁ ବ୍ରହ୍ମଗିରି ଓ ଚନ୍ଦନପୁରର କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କଣାସ ଅଞ୍ଚଳରେ ବାଲିବସ୍ତା ମଜବୁତ କରି ରଖାଯାଇଛି ଏବଂ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିବା ସହ 32ଟି ସରକାରୀ ଡଙ୍ଗାକୁ ପ୍ରସ୍ତୁତ ରଖାଯାଇଛି। ତେବେ ଏହାକୁ ନେଇ ଜିଲ୍ଲାପାଳ ସମ୍ପୃକ୍ତ ଡିଭିଜନ ମନ୍ତ୍ରୀଙ୍କୁ ନେଇ ନଦୀବନ୍ଧର ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବା ସହ ରିଲିଫ, ଶୁଖିଲା ଖାଦ୍ୟ, ଔଷଧ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜରିପାଲ ଆଦି ଯୋଗାଇ ଦେବା ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।